କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୋଲିସ 15ଟି ଗାଈ ଉଦ୍ଧାର କରିବା ସହ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମସ୍ତଙ୍କ ଘର ନାରାୟଣପାଟଣା ଅଞ୍ଚଳ ବୋଲି ଜଣାପଡ଼ିଛି। ଲକ୍ଷ୍ମୀପୁର ଦେଇ ପ୍ରତ୍ୟେକ ଶନିବାର ଦିନ ଆନ୍ଧ୍ରପ୍ରଦେଶକୁ ଗାଈ ଚାଲାଣ ଚାଲିଥିଲା। ଗୋଚାଲାଣକାରୀଙ୍କୁ ଧରିବା ପାଇଁ ଲକ୍ଷ୍ମୀପୁର ପୋଲିସ ବହୁ ଦିନରୁ ସୁଯୋଗ ଖୋଜୁଥିବା ବେଳେ ଗତକାଲି ରାତିରେ ପେଟ୍ରୋଲିଂ ଚାଲିଥିବା ବେଳେ ଚିଲିଶଙ୍ଖା ଗ୍ରାମ ପାଖରେ ଗୋଚାଲାଣକାରୀଙ୍କ ସହ ସାମ୍ନା ହୋଇଥିଲା। ସେମାନଙ୍କଠାରୁ ପୋଲିସ 15ଟି ଗାଈକୁ ଉଦ୍ଧାର କରି ରାତିରେ ଆଣି ଥାନା ପରିସରରେ ରଖି ଆଜି ଜୟପୁର ସ୍ଥିତ ଗୋଶାଳାକୁ ପଠାଇଥିଲା।